ଆମର ଇଣ୍ଟର ଡିସିପ୍ଲିନାରୀ କମିଟି ଥାଇକି, ଏତେ ସାରା ପ୍ରୋଟୋକଲ୍ ଥାଇକି ବି ଆମର ଯେଉଁ ଦାବିଟା କେହି ଶୁଣୁନାହାନ୍ତି, ଯାହା ପାଇଁ ଏତେ ବଡ଼ ପଦକ୍ଷେପ ନେଉଛନ୍ତି ନାରୀମାନେ। ଏଫ୍ଏମ୍ କଲେଜ ହେଇଯାଉ କି ମାଲକାନଗିରିର ଏତେ ସାରା କେସେସ୍ ହେଇଥାଉ, ଯେଉଁ ବି ଆମେ ଷ୍ଟେଟ୍ର ଯେଉଁ ବି କର୍ଣ୍ଣର ଅଫ୍ the ଷ୍ଟେଟ୍ରେ ଦେଖିପାରିବୁ, ସେଇ ଯେଉଁ ନାରୀମାନେ ଯେଉଁ ଅସୁରକ୍ଷିତ ହେବାର ଯାହା ବି ଆମେ ସିନାରିଓ ଦେଖୁଛୁ, ସେଇଥିପାଇଁ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ, especially to the Director General of Police। କ'ଣ ପାଇଁ ନା ଆମେ ଚାହୁଁଛୁ କି ଆମର ଦାବିଟା ଆମେ ସେଫ୍ ଫିଲ୍ କରୁ। ଆଜି ପର୍ଯ୍ୟନ୍ତ ଆମର 78 years of independence ହେଇସାରିଲାଣି, ଏବେ ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ ଆସିବ, are we really safe? Are we really independent? ଯେଉଁ ୱେଟା ଆମେ କହିବାକୁ ଚାହୁଁଛୁ, ସେଇଟା ଆମେ ୱେ ଅଫ୍ ମେମୋରାଣ୍ଡମ୍ ଏଇଟା ଜଣାଇବାକୁ ଚାହୁଁଛୁ କି ଆମେ ସେଫ୍ ଫିଲ୍ କରିବାକୁ ଚାହୁଁଛୁ। Please, even after all this Gen Z era ହେଲାଣି, ଆମେ ଏଇଟା ଷ୍ଟପ୍ ହେବାକୁ ଚାହୁଁଛୁ। ଏତେ ସାରା ପଦକ୍ଷେପ ନିଆ ହେଇକି ବି ନାରୀ ଷ୍ଟିଲ୍ ଫିଲ୍ କରୁଛି କି ଆମେ ଅସୁରକ୍ଷିତ ଅଛୁ, ନିଷ୍ପେଷିତ ଅଛୁ, ଦୁର୍ବଳ ଅଛୁ। I don't want them to feel that with this. Thank you.
Amarjit Prusty, ମୁଁ ଗୋଟେ ବିଜେପି କଲେଜର ଛାତ୍ର। ଆଜି ଆମେ ସମସ୍ତେ ଆମ ଭଉଣୀମାନଙ୍କୁ ଗୋଟେ ତାଙ୍କ ସହ ଆସିଛୁ, ତାକି ଗୋଟେ ମେମୋରାଣ୍ଡମ୍ ଆମ ବରଗଡ଼ ଥାନା ଆଇଆଇସିକୁ ଆମେ ଦେଲୁ, ତାକି ଆମ ଗର୍ଲସ ମାନେ, ଆମ ଭାଇ ଭଉଣୀମାନେ ସେଫ୍ ଫିଲ୍ କରନ୍ତୁ କଲେଜରେ। ପୋଲିସ, ମୁଁ ଆଇଆଇସି ସାର୍କୁ ଏତିକି ଗୋଟେ ନିବେଦନ କରିବି, ସେ ଗୋଟେ ସଠିକ୍ ଷ୍ଟେପ୍ ନିଅନ୍ତୁ, ଯେହେତୁ ଆମ ଗର୍ଲସ ମାନେ ଆରାମସେ କଲେଜ ଆସି ଯାଇପାରିବେ। ଯେଉଁ ପ୍ୟାରେଣ୍ଟସ୍ ମାନଙ୍କ ମୁଣ୍ଡରେ ବି ଧାରଣା ଅଛି ତାଙ୍କ ଝିଅମାନେ ବାହାରେ ସୁରକ୍ଷିତ ନାହାନ୍ତି, ମୁଁ ଆଶା କରୁଛି ଆମ ଆଇଆଇସି ସେଇଟାକୁ ଲିଭେଇବେ, ତାଙ୍କ ମାଇଣ୍ଡକୁ ସେ ରିମୁଭାଲ୍ କରିବେ କି ହଁ, ଝିଅମାନେ ଚାରିଆଡ଼େ ସୁରକ୍ଷିତ ଅଛନ୍ତି ଆଣ୍ଡ ସମସ୍ତଙ୍କୁ ସେ ସିକ୍ୟୁରିଟି ଦେଇପାରିବେ।
ଏକ ଉପଲବ୍ଧି ଅନେକ ପାଇଛୁ ଆମେ। ବର୍ଷ ଭିତରେ ଯଦି ଦେଖିବା, ନାରୀ ଦୁଷ୍କର୍ମ, ଛାତ୍ରୀମାନଙ୍କ ପ୍ରତି ଅତ୍ୟାଚାର ସାରା ରାଜ୍ୟବ୍ୟାପୀ ପ୍ରତିଦିନ ଦେଖିଲେ 15ରୁ ଅଧିକ ଛାତ୍ରୀମାନେ ବର୍ତ୍ତମାନ ଶୋଷଣ ହେଉଛନ୍ତି। ତେଣୁକରି ଆପଣ ଦେଖନ୍ତୁ, ବଳଙ୍ଗା ଘଟଣା ଦେଖନ୍ତୁ, ଏଫ୍ଏମ୍ କଲେଜ ଘଟଣା ଦେଖନ୍ତୁ, ବର୍ତ୍ତମାନ ଛାତ୍ରୀମାନଙ୍କ ବର୍ତ୍ତମାନ କ୍ୟାମ୍ପସରେ ସୁରକ୍ଷିତ ନାହାନ୍ତି। ଯଦି ସମୁଦ୍ର କୂଳକୁ ବୁଲିବାକୁ ଯାଉଛନ୍ତି, ସେଠି ବି ସୁରକ୍ଷିତ ନାହାନ୍ତି। ଯଦି ମଲ୍କୁ ବୁଲିବାକୁ ଯାଉଛନ୍ତି, ଡ୍ରେସଟେ କିଣିବାକୁ ଯାଉଛନ୍ତି, ସେଠି ବି ସୁରକ୍ଷିତ ନାହାନ୍ତି। ନାରୀ ବର୍ତ୍ତମାନ କେଉଁଠି ବି ସୁରକ୍ଷିତ ନାହାନ୍ତି। ତେଣୁକରି ନାରୀ ସୁରକ୍ଷାରେ ଏ ସରକାର ବିଫଳ ହେଇଛନ୍ତି। ତେଣୁକରି ଆଜି ବିଜେବି କଲେଜର ସମସ୍ତ ଛାତ୍ରଛାତ୍ରୀ ତାଙ୍କର ଯେଉଁ ଏଫ୍ଏମ୍ ଘଟଣା ହେଉ, ସାରା ରାଜ୍ୟରେ ଯେଉଁ ଘଟଣା ଘଟିଯାଇଛି, ତାର ଯେଉଁ ଦୋଷୀମାନେ ଅଛନ୍ତି ସେମାନଙ୍କ ପ୍ରତି କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବିଜେବି କଲେଜର କ୍ୟାମ୍ପସ୍ କିଭଳି ଶାନ୍ତି ରହିବ, ସେଥିପାଇଁ ଗୋଟେ ମେମୋରାଣ୍ଡମ୍ ଦିଆଯାଇଛି ଡିଜିଙ୍କ ଉଦ୍ଦେଶ୍ୟରେ। ପୋଲିସ କ'ଣ ତ୍ରୁଟି ରହିଛି ନ ରହିଛି ଆପଣ ଜାଣିଛନ୍ତି। ବଳଙ୍ଗା ଘଟଣା କେତେ ଦିନ ଧରି ଘଟଣା ଘଟି ସାରିଛି, ଆଉ କେତେ ଜଣଙ୍କୁ ଦୋଷୀକି ପୋଲିସ ବାନ୍ଧିଛି, ଏହା ଆପଣ ମିଡ଼ିଆ ଯେହେତୁ ଅଛନ୍ତି, ମିଡ଼ିଆ ବନ୍ଧୁମାନେ ଭଲ ଭାବରେ ଜାଣିଛନ୍ତି। ଏପର୍ଯ୍ୟନ୍ତ କେହି ଗୋଟିଏ ମଧ୍ୟ ଦୋଷୀକୁ ସେ ଖୋଜି ପାରିଲେ ନାହିଁ। ଏଠି ପୋଲିସ ନୁହେଁ, ପ୍ରଶାସନ ଭାଙ୍ଗି ପଡ଼ିଛି। ଏଠି ସରକାର ଏବଂ ପ୍ରଶାସନ ଭିତରେ ସଠିକ୍ ଭାବେ ପଡ଼ିପାରୁନାହିଁ। ତେଣୁକରି ସରକାର ଏଠି ବିଫଳ ହେଇଛି।
ବିଗତ ଦିନରେ ଏବେ ଯେଉଁ ଓଡ଼ିଶାରେ ଯେଉଁ କାର୍ଯ୍ୟକଳାପ ଗୁଡ଼ିକ ଘଟିଛି, ମାନେ ନାରୀ ନିର୍ଯାତନା ପ୍ରତି ନାରୀ, ଆମେ ଏବେ ଦେଖିପାରୁଥିବା ସବୁ ଯାକ ଏବେ ଚାଞ୍ଚଲ୍ୟକର ଘଟଣା ସବୁ ଘଟି ସାରିଛି। ତ ଏଥିପାଇଁ ଆମେ ସମସ୍ତେ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଇଆଇସିଙ୍କ ପାଖକୁ ଆସିଥିଲୁ, କିପରି ଭାବରେ ଆମର ନାରୀମାନଙ୍କ ସୁରକ୍ଷା ପାଇଁ ସେ କିଛି ତଦନ୍ତ କରିବେ, ଯାହାଦ୍ୱାରା କି ଆମେ ସମସ୍ତେ ସୁରକ୍ଷିତ ରହିପାରିବୁ। କାହିଁକିନା ଆଜିକାଲିକା ଯୁଗରେ ଯେଉଁ ସବୁ ଘଟଣା ଗୁଡ଼ିକ ଘଟୁଛି ତା ଅତ୍ୟନ୍ତ ନିନ୍ଦନୀୟ। ଆଉ ସେଇଭଳି ଘଟଣା ଯଦି କାଲି ସକାଳେ ଯଦି ଆମମାନଙ୍କ ମଧ୍ୟରେ ଘଟିବ, ତ ସେଇଥିପାଇଁ କି ତାର କିଛି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ମାନ୍ୟବର ଆଇଆଇସିଙ୍କ ପାଖକୁ ଆସିଥିଲୁ କି ଆର କିଛି ଗୋଟେ ତଦନ୍ତ କର। ଦେଖନ୍ତୁ, ପ୍ରଥମ କଥା ହେଉଛି କି ସେଫ୍ ତ ଆମେ କେଉଁଠି ବି ନୁହଁ। ଆପଣ ବିଗତ ଦିନରେ ଦେଖିପାରୁଥିବେ, ବିଦ୍ୟାଳୟ ହେଉ କିମ୍ବା ଘରେ ହେଉ, ଯେ ଯେଉଁଠି ବି ଆମେ ଯେଉଁଠି ବି କୌଣସି ନାରୀ ଆଜିକାଲିକା ଯୁଗରେ କେଉଁଠି ବି ସୁରକ୍ଷିତ ନୁହନ୍ତି। ତ ଯଦି ଆମେ ମାନେ କହିଲା ପରେ ଯଦି ସରକାର ଏହାର ଗୋଟେ ତଦନ୍ତ ନ କରିବେ, ତାହେଲେ ଆମେ କେତେ ସୁରକ୍ଷିତ ରହିବୁ? ତ ସେଇ ଜିନିଷଟା ପାଇଁ ଆମେ କିଭଳି ଭାବରେ ନାରୀମାନଙ୍କ ସୁରକ୍ଷା ପାଇଁ, ମାନେ ନାରୀମାନଙ୍କ ସୁରକ୍ଷା ପାଇଁ ଆମେ କେଉଁ ସବୁ ପଦକ୍ଷେପ ନେବୁ, ତ ସେଇଗୁଡ଼ିକ ପାଇଁକି ଆମେ ଆସିଥିଲୁ ଆଜି ସାର୍ଙ୍କ ପାଖକୁ କହିବା ପାଇଁ। ଧନ୍ୟବାଦ।